20 ଦିନ ବିତିଲା, ତଥାପି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିଲାନି। ପୁଣି ଥରେ ପାରଳାଖେମୁଣ୍ଡି ପୋଲିସ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ କରିବ ଜେରା। ସେପଟେ ଘଟଣାର ଜଣେ ପ୍ରମୁଖ ତଦନ୍ତକାରୀ ଅର୍ଥାତ୍ ଗଜପତି ଏସ୍ପି ଗତକାଲି ଅବସର ନେଇସାରିଥିବାରୁ ତଦନ୍ତ ପ୍ରଭାବିତ ହେବା ଆଶଙ୍କା କରିଛନ୍ତି ସୌମ୍ୟଙ୍କ ପରିବାର।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା 20 ଦିନ ବିତିଲା, ତଥାପି ମୃତ୍ୟୁର ପ୍ରକୃତ କାରଣକୁ ନେଇ ସସ୍ପେନ୍ସ ଜାରି। ଏହାରି ଭିତରେ ଦ୍ୱିତୀୟ ଥର ଲାଗି ପତ୍ନୀ ବିଦ୍ୟାଭାରତୀକୁ ଜେରା କରିବାକୁ ଯାଉଛି ପାରଳାଖେମୁଣ୍ଡି ପୋଲିସ। ସୂଚନା ମୁତାବକ, ପାରଳାଖେମୁଣ୍ଡି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସୋମବାର କପ୍ତିପଦା ଯାଇ ପଚରାଉଚରା କରିପାରେ। ଟିମ୍ରେ ପାରଳାଖେମୁଣ୍ଡି ପୋଲିସ ସହ କ୍ରାଇମବ୍ରାଞ୍ଚର କିଛି ଅଧିକାରୀ ମଧ୍ୟ ରହିଛନ୍ତି। ତେବେ ନିର୍ଦ୍ଦିଷ୍ଟ କେଉଁ ପ୍ରସଙ୍ଗରେ ଜେରା କରାଯିବ ତାହା ଜଣାପଡ଼ିନି। ସୂଚନା ମିଳୁଛି, 2 ଦିନ ତଳେ ଏହି ମାମଲାରେ ଏମିତି କିଛି ଅଗ୍ରଗତି ଘଟିଛି, ଯେଉଁଥିପାଇଁ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବାକୁ ନିଷ୍ପତ୍ତି ନେଇଛି ପୋଲିସ। କୁହାଯାଉଛି, ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କ ଚିଠି ଏହି ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତର ପରିସରଭୁକ୍ତ ହୋଇଛି। କେଉଁ ପରିସ୍ଥିତିରେ ବିଦ୍ୟାଭାରତୀ ଏହି ଚିଠି ଲେଖିଥିଲେ? ଘଟଣା ଘଟିବାର କେତେ ଦିନ ପୂର୍ବରୁ ଚିଠି ଲେଖାଯାଇଥିଲା? ଏସବୁ ପ୍ରଶ୍ନର ଉତ୍ତର ହାସଲ କରିବାକୁ ଚେଷ୍ଟା କରିପାରେ ପୋଲିସ। ସୂଚନା ମିଳୁଛି, ବିଦ୍ୟାଭାରତୀ ଓ ସୌମ୍ୟରଞ୍ଜନଙ୍କ ଫୋନ୍ କଲ୍ ରେକର୍ଡିଂରୁ ବି କିଛି ସୁରାକ ମିଳିଛି। ଆଇନ ବିଶେଷଜ୍ଞଙ୍କ ମତ, ଘଟଣାକୁ ପୋଲିସ ଆହୁରି ଗମ୍ଭୀରତାର ସହ ନେବା ଆବଶ୍ୟକ।
ଏତେ ତରତରିଆ ଭାବରେ ସମସ୍ତଙ୍କୁ ଜଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯେଉଁ କ୍ଲିନ୍ ଚିଟ୍ ଦିଆ ହେଇଯାଉଛି, ମାମଲାଟା ଆହୁରି ଜଟିଳ ହେଇକି ଯାଉଛି ଏବଂ ଆ ଦେହରେ ବହୁତ କିଛି ରହସ୍ୟ ରହିଛି, ଯାହାକି ଜେନେରାଲ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ତଥ୍ୟକୁ ସାମ୍ନାକୁ ଆଣିପାରୁନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କିମ୍ବା ଗୋଟେ ହାୟର ଅଫିସର୍ସ କିମ୍ବା ସିବିଆଇ ଇନକ୍ୱାରି କରାନଯାଏ, ତାହେଲେ ଏଇ ତଦନ୍ତରେ କିଛି ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ଜଣାପଡ଼ୁନାହିଁ।
ଗତ ମାସ 12 ତାରିଖରେ ସୌମ୍ୟରଞ୍ଜନ ନିଜ କ୍ୱାର୍ଟରରେ ପୋଡ଼ି ହୋଇଯାଇଥିବା ବେଳେ ପରଦିନ ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ଘଟିଥିଲା। ସୌମ୍ୟଙ୍କ ପରିବାର ଲୋକେ ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଏବଂ ଏଥିରେ ବୋହୂ ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଆସୁଛନ୍ତି। ହେଲେ ସୌମ୍ୟରଞ୍ଜନ ଦେଇଥିବା ନିଜର ମୃତ୍ୟୁକାଳୀନ ଜମାନବନ୍ଦୀ କିମ୍ବା ପୋଷ୍ଟମର୍ଟମ ରିପୋର୍ଟରୁ ସେପରି କିଛି ପ୍ରମାଣ ମିଳିନି। ସୌମ୍ୟଙ୍କ ପରିବାର ଆରମ୍ଭରୁ ତଦନ୍ତ ଉପରେ ପ୍ରଶ୍ନ ଉଠାଉଥିବା ବେଳେ ଶନିବାର ଅବସର ନେଇଛନ୍ତି ଗଜପତି ଏସ୍ପି। ତଦନ୍ତ ଦିଗହରା ହେବା ଆଶଙ୍କା କରିଛନ୍ତି ପରିବାର ଲୋକ। ଜଣେ ଆଇଜି ପାହ୍ୟାର ପୋଲିସ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ପ୍ରାର୍ଥନା କରି ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ସୌମ୍ୟଙ୍କ ପରିବାର ଓକିଲ। ଅବସର ନେଇସାରିଥିବା ଗଜପତି ଏସ୍ପିଙ୍କ ସ୍ୱଚ୍ଛତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି।
ଯଦି ସରକାର ଜଣେ ଭଲ ଏସ୍ପି ସେଠି, ଦକ୍ଷ ଏସ୍ପି ସେଠି ନିଯୁକ୍ତି କରିବେ, ଜୀବନକାଳ ତାଙ୍କର ସ୍ୱଚ୍ଛତା ଥିବ, କେସ୍ ପାସ୍ର ଇନଭଲ୍ଭ ନଥିବ, ସେ ପ୍ରକାରର ଯଦି ଏସ୍ପି ସେଠି ସରକାର ନିଯୁକ୍ତି କରିବେ, କେଉଁଭଳି ଭାବରେ ସେ ମୃତ୍ୟୁବରଣ କଲେ, ସେଟା ହତ୍ୟା ନା ଆତ୍ମହତ୍ୟା ନା ଦୁର୍ଘଟଣା, ଆର ଠିକ୍ ଆସିବ ବୋଲି ଆମେ ଆଶା କରୁଛୁ।
ସମୟ ବିତୁଛି, ହେଲେ ସୌମ୍ୟ ମୃତ୍ୟୁ ସତ ସାମ୍ନାକୁ ଆସୁନି। ତା ସହ ସୌମ୍ୟ ଓ ବିଦ୍ୟାଙ୍କ ସମ୍ପର୍କରେ ତିକ୍ତତା ଏହା ପଛର କାରଣ ବୋଲି ସନ୍ଦେହ କରାଯାଉଛି। ହେଲେ ତିକ୍ତତା କ'ଣ ପାଇଁ ତାହା ବି ଅସ୍ପଷ୍ଟ। ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ସିବିଆଇ କିମ୍ବା ହାଇକୋର୍ଟର ଜଣେ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବାକୁ ହାଇକୋର୍ଟରେ ଏକ ମାମଲା ମଧ୍ୟ ରୁଜୁ ହୋଇସାରିଲାଣି। ପାରଳାଖେମୁଣ୍ଡିରୁ ବାସୁଦେବ ଦାସ ଓ କଟକରୁ ଦେବାଶିଷ ଧଳଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।